ପିଲା ଖାଇଥାନ୍ତେ ମଧ୍ୟାହ୍ନ ଭୋଜନରେ ଅଣ୍ଡା, ହେଲେ ଏଥିରେ ନଜର ପକାଇଲେ ଖୋଦ୍ ପ୍ରଧାନଶିକ୍ଷକ। ପିଲାଙ୍କ ଅଣ୍ଡା ଚୋରି ପାଇଁ ରଚିଲେ ପ୍ଲାନ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବିହାରର ହାଜିପୁର ଜିଲ୍ଲାର ଲାଲଗଞ୍ଜ ବ୍ଲକ ଅନ୍ତର୍ଗତ ରିଖରର ଏକ ସରକାରୀ ବିଦ୍ୟାଳୟରେ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଗାଡ଼ିରେ ଆସିଥିଲା ଅଣ୍ଡା, କିନ୍ତୁ ଏହାକୁ ଚୋରି କରି ଘରକୁ ନେବାକୁ ସ୍ୱିଟର ଟୋପି ପିନ୍ଧି ପହଞ୍ଚି ଯାଇଥିଲେ ସ୍କୁଲର ପ୍ରିନ୍ସିପାଲ। ଦେଖନ୍ତୁ କିପରି ଗାଡ଼ି ଭିତରେ ଥୁଆ ହୋଇଛି ଅଣ୍ଡା ଝୁଡ଼ି, ଆଉ ଜଣେ ବାବୁ ପ୍ରିନ୍ସିପାଲଙ୍କ ବ୍ୟାଗରେ ଅଣ୍ଡା ଭରି ଚୁପକିନା ତାଙ୍କୁ ବଢ଼ାଇ ଦେଉଛନ୍ତି। ଆଉ ପ୍ରଧାନଶିକ୍ଷକ ମଧ୍ୟ ବ୍ୟାଗଟିକୁ ବାନ୍ଧି ବୁନ୍ଧି କିଛି ନ ଜାଣିଲା ଭଳି ଚାଲିଯାଉଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ପ୍ରିନ୍ସିପାଲଙ୍କ ନାମ ହେଉଛି ସୁରେଶ ସାହାଣୀ, ଯାହାଙ୍କୁ ଏବେ ପିଲାମାନଙ୍କୁ ବଣ୍ଟନ ହେବାକୁ ଥିବା ଅଣ୍ଡା ଚୋରି ଅଭିଯୋଗରେ ଧରାଯାଇଛି। ଏହି ଭିଡିଓଟି ଡିସେମ୍ବର 12ର ବୋଲି କୁହାଯାଉଛି, ଯେଉଁଥିରେ ବିଦ୍ୟାଳୟର ପ୍ରିନ୍ସିପାଲ ପିଲାମାନଙ୍କ ପାଇଁ ଆସିଥିବା ଅଣ୍ଡାକୁ ତାଙ୍କ ବ୍ୟାଗରେ ରଖି ଘରକୁ ନେଉଥିବା ନଜର ଆସିଛି। ତେବେ ଅଣ୍ଡା ଚୋରି ଅଭିଯୋଗକୁ ପ୍ରିନ୍ସିପାଲ ସୁରେଶ ସାହାଣୀ ଅସ୍ୱୀକାର କରିଛନ୍ତି। ସେ ଅଣ୍ଡାକୁ ନିଜ ପାଖରେ ରଖିନାହାନ୍ତି, ବରଂ ରୋଷେଇଆକୁ ଦେଇଦେଇଛନ୍ତି ବୋଲି କହିଛନ୍ତି।
सर, हमारे विद्यालय में 222, 220 बच्चा थे। हमको 210 अंडा मिला था। वो रसोईया ट्रे लेके इस ऑफिस में आ गई। 10 हमको कहा कि सर, 210 अंडा हमको मिला। हम कहे कि 10 अंडा के फिर 210 में कैसे होगा? तो हम गए वहाँ पर, तो ट्रे ऑफिस में था। वहाँ पर जाकर जब कहने लगे तो एगो झोरा जो फटा पुराना झोरा जो था, उसमें 10 अंडा लेकर दिया। हम दे दिए रसोईया को और रसोईया के ट्रे में उझिल दिए।
ତେବେ ଭିଡିଓଟି ଭାଇରାଲ ହେବା ପରେ ଶିକ୍ଷା ବିଭାଗ ପକ୍ଷରୁ ଏ ଘଟଣା ଉପରେ ତଦନ୍ତ କରାଯାଇଥିଲା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଅଣ୍ଡା ଚୋର ହେଡମାଷ୍ଟରଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲେ, ଯେଉଁଥିରେ ଅଣ୍ଡା ଚୋରି ଅଭିଯୋଗ ସତ୍ୟ ବୋଲି ଜଣାପଡ଼ିଛି। ତଦନ୍ତ ପରେ ବିଭାଗ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଏକ ଚିଠି ଜାରି କରି ଏହି ମାମଲାର ଏଫଆଇଆର୍ ଦାୟର କରାଯିବ ବୋଲି କହିଛନ୍ତି। ହେଡମାଷ୍ଟର ବାବୁଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି ବିଭାଗ। ତେବେ ଘଟଣା ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, OTV.